ମଇଦାନରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ମୁମ୍ବାଇର ଓ୍ଵାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ଚଳିତ କ୍ରିକେଟ ମହାକୁମ୍ଭର ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିବା ବେଳେ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ପୋଲିସକୁ ଧମକ ମିଳିଛି, ଯାହା ମୁମ୍ବାଇ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ମୁମ୍ବାଇ ପୋଲିସକୁ ଏକ୍ସ ମାଧ୍ୟମରେ ଏକ ଧମକପୂର୍ଣ୍ଣ ମେସେଜ ମିଳିଛି। ପୋଲିସକୁ ଟ୍ୟାଗ୍ କରି ଧମକ ଦିଆଯାଇଛି। ମ୍ୟାଚ୍ ସମୟରେ କିଛି ବଡ଼ ଅଘଟଣ ଘଟାଯିବ ବୋଲି ମେସେଜ ଆସିଛି। ଅଜ୍ଞାତ ବ୍ୟକ୍ତି ଜଣକ ଟ୍ୱିଟ୍ କରି ବନ୍ଧୁକ, ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଗୁଳି ଥିବା ଫଟୋ ସେୟାର କରିଛି। ସନ୍ଦିଗ୍ଧର ଧମକପୂର୍ଣ୍ଣ ମେସେଜ ପରେ ଓ୍ଵାଙ୍ଖେଡେରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମର ଆଖପାଖରେ କଡ଼ା ନଜର ରଖାଯାଇଛି। ଷ୍ଟାଡିୟମଠାରୁ 1 କିଲୋମିଟର ଦୂରରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପେନ୍, ପେନ୍ସିଲ୍, ମାର୍କର, କୋର୍ କାଗଜ, ବ୍ୟାନର, ପୋଷ୍ଟର ସହ ବ୍ୟାଗ୍, ପାୱାର ବ୍ୟାଙ୍କ, କଏନ୍, ତମାଖୁ ପଦାର୍ଥ ଆଦି ଷ୍ଟାଡିୟମ ଭିତରକୁ ନ ନେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।